ଗାଁ ଦାଣ୍ଡରେ ବୁଲିଲା ଗଜରାଜ। ବାଙ୍କି ନିର୍ବାଚନ ମଣ୍ଡଳୀ ଡମପଡ଼ା ମୁଖ୍ୟ ବଜାରରୁ ସାମ୍ନାକୁ ଆସିଛି ଏପରି ଏକ ଦୃଶ୍ୟ। ଦିନକୁ ଦିନ ସଂକୁଚିତ ହେଉଛି ଜଙ୍ଗଲ, ବଢ଼ୁଛି କଂକ୍ରିଟ ନିର୍ମାଣ କାର୍ଯ୍ୟ। ଜଙ୍ଗଲରେ ଖାଦ୍ୟର ଅଭାବ ଏବଂ ହାତୀ ଚଲାପଥ ଅବରୋଧ ହେବା କାରଣରୁ ଜନବସତି ମୁହାଁ ହେଉଛନ୍ତି ହାତୀ ଓ ଜଙ୍ଗଲୀ ପଶୁ। ବିଶେଷ କରି ହାତୀ ଅଭୟାରଣ୍ୟ ଚନ୍ଦକାରୁ ମହାନଦୀ ଚଲାପଥରେ ବାଧାବିଘ୍ନ ରହୁଥିବାରୁ ଅନେକ ସମୟରେ ଗାଁ ଭିତରକୁ ପଶି ଆସୁଛନ୍ତି ହାତୀ। ଚନ୍ଦକା ସମୀପ ଡମପଡ଼ା ଗାଁ ଭିତରକୁ ପଶି ଆସିଥିଲା ଦନ୍ତା ହାତୀ। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ସୁରକ୍ଷିତ ଭାବରେ ଜଙ୍ଗଲକୁ ଘୋଡ଼ାଇ ଦେଇଥିଲେ। ବାଙ୍କିରୁ ସରୋଜ ରଣାଙ୍କ report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.